Good morning Odisha. ଆଜି ସେପ୍ଟେମ୍ବର 13 ତାରିଖ, ଶୁକ୍ରବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ମହାପ୍ରଭୁଙ୍କ ମହାପ୍ରସାଦ ପ୍ରସ୍ତୁତିରେ ମହାବିଭ୍ରାଟ। ମହାପ୍ରଭୁଙ୍କ ମହାପ୍ରସାଦ ପ୍ରସ୍ତୁତିରେ ଏ କେମିତିକା ବିଭ୍ରାଟ? ବର୍ଷ ବର୍ଷ ଧରି ଲୁହା କଢ଼େଇରେ ପ୍ରସ୍ତୁତ ଅନ୍ନ ଖାଉଛନ୍ତି ଶ୍ରୀଜୀଉ। ଏ ଖବର ସାମ୍ନାକୁ ଆସିବା ପରେ ଭକ୍ତଙ୍କ ଭାବାବେଗକୁ ଶକ୍ତ ଧକ୍କା ଲାଗିଛି। ଲୁହା କଢ଼େଇରେ କେବଳ ପିଠାପଣା ପ୍ରସ୍ତୁତ ହେବା କଥା। ରୋଷାଶାଳରେ ସୂପକାରମାନେ ଶ୍ରୀମନ୍ଦିର ବିଧି ପରମ୍ପରା ସହ ଅବଗତ ଥାଇ କାହିଁକି ଏଭଳି ତ୍ରୁଟି ହେଲା ବୋଲି ପ୍ରଶ୍ନ ଉଠିଛି। କୁଡ଼ୁଆର ଅଭାବ ପାଇଁ ଏଭଳି ବ୍ୟତିକ୍ରମ ଦେଖାଦେଇଛି ବୋଲି ନିଯୋଗ ପକ୍ଷରୁ କୁହାଯାଇଥିଲେ ମଧ୍ୟ ଏଭଳି ଶାସ୍ତ୍ର ବିରୋଧୀ କାମ ପାଇଁ ନିଯୋଗଠାରୁ ସ୍ପଷ୍ଟୀକରଣ ମାଗିଛି ଶ୍ରୀମନ୍ଦିର ପ୍ରଶାସନ। ଏହି ଘଟଣାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଭକ୍ତ ଓ ଜଗନ୍ନାଥ ସଂସ୍କୃତି ଗବେଷକ। କରୋନା କାଳରୁ କଡ଼ୁଆର ଅଭାବ ପାଇଁ ଲୁହା କଢ଼େଇରେ ପ୍ରସ୍ତୁତ ହେଉଛି ମହାପ୍ରସାଦ। ଏହି ଘଟଣା ସାମ୍ନାକୁ ଆସିବା ପରେ ମାଟି କଡ଼ୁଆର ଅନ୍ନପ୍ରସାଦ ପ୍ରସ୍ତୁତ କରିବାକୁ ସମସ୍ତ ସୁଆର ସେବକଙ୍କୁ ନୋଟିସ୍ ଜାରି କରିବା, କଡ଼ୁଆ ଯୋଗାଇବାକୁ ପ୍ରଶାସନକୁ ନିବେଦନ କରିଛି ନିଯୋଗ। ନମ୍ବର 2, 70 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ମଧ୍ୟ ପାଇପାରିବେ ଆୟୁଷ୍ମାନ ଯୋଜନା ଲାଭ। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏବେ 70 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ପାଇପାରିବେ ଆୟୁଷ୍ମାନ ଯୋଜନାର ଲାଭ। ଏନେଇ କେନ୍ଦ୍ର କ୍ୟାବିନେଟ୍ରେ ମୋହର ବାଜିଛି। ଏହାଦ୍ୱାରା ଦେଶର ପ୍ରାୟ 4.5 କୋଟି ପରିବାର, 6 କୋଟି ବରିଷ୍ଠ ନାଗରିକ ଉପକୃତ ହେବେ। ଏହା ପୂର୍ବରୁ 12 କୋଟି 30 ଲକ୍ଷ ପରିବାରକୁ ଏହି ଯୋଜନାର ଲାଭ ମିଳୁଥିଲା। ଆୟୁଷ୍ମାନ ଯୋଜନା ମାଧ୍ୟମରେ ହିତାଧିକାରୀଙ୍କୁ ବାର୍ଷିକ 5 ଲକ୍ଷ ଟଙ୍କାର ସହାୟତା ମିଳିପାରିବ। ଏହା ବ୍ୟତୀତ କ୍ୟାବିନେଟ୍ ବୈଠକରେ ପିଏମ୍ ଇ ଡ୍ରାଇଭ୍ ଯୋଜନାକୁ ମଧ୍ୟ ମଞ୍ଜୁରୀ ମିଳିଛି। ଦେଶରେ ପ୍ରଦୂଷଣ ମାତ୍ରା କମାଇବା ପାଇଁ ଏହି ଯୋଜନା ଆଣିଛନ୍ତି କେନ୍ଦ୍ର ସରକାର। ଏହି ଯୋଜନାରେ କାର୍ଯ୍ୟକାରିତା ପାଇଁ 10,900 କୋଟି ଟଙ୍କା ମଞ୍ଜୁର କରାଯାଇଛି। ସେହିପରି ପିଏମ୍ ଇ ବସ୍ ଯୋଜନା ପାଇଁ 3435 କୋଟି ଟଙ୍କା ଖର୍ଚ୍ଚ କରାଯିବ। ପିଏମ୍ ଗ୍ରାହକ ଗ୍ରାମ ସଡ଼କ ଯୋଜନାରେ 7125 କୋଟି ଟଙ୍କାକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଏହି ଯୋଜନାରେ 2019 ସୁଦ୍ଧା 62,500 କିଲୋମିଟର ରାସ୍ତା ନିର୍ମାଣ କରାଯିବ। ନମ୍ବର 3, ଆଦାନୀ ଗ୍ରୁପକୁ ଗଲା ଗୋପାଳପୁର ପୋର୍ଟର 95% ମାଲିକାନା। ଶେଷ ହେଲା ରାଜ୍ୟ କ୍ୟାବିନେଟ୍ ବୈଠକ। ବୈଠକରେ ତିନୋଟି ପ୍ରସ୍ତାବକୁ ମିଳିଛି କ୍ୟାବିନେଟ୍ ମଞ୍ଜୁରୀ। ବିଶେଷ କରି ଅଗ୍ନିବୀରଙ୍କୁ ରାଜ୍ୟରେ ନିଯୁକ୍ତି କ୍ଷେତ୍ରରେ ସ୍ୱତନ୍ତ୍ର ସଂରକ୍ଷଣ, ଗୋପାଳପୁର ପୋର୍ଟର ବିକାଶ ପାଇଁ ଆଦାନୀ ଗ୍ରୁପକୁ ମାଲିକାନା ହସ୍ତାନ୍ତର ଓ ବେସାମରିକ ସେବା କ୍ଷେତ୍ରରେ କର୍ମଚାରୀଙ୍କ ସନ୍ତାନକୁ ନିଯୁକ୍ତି ପରି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଥିବା ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। ଗୋପାଳପୁର ବନ୍ଦର 95% ଅଂଶଧନ ଆଦାନୀ ପାଖରେ ରହିବ ଏବଂ 5% ଅଂଶଧନ ଷ୍ଟିଭଡୋର ପାଖରେ ରହିବ। ଗୋପାଳପୁର ପୋର୍ଟର ସେୟାର ହୋଲ୍ଡିଂକୁ ଦୃଢ଼ କରିବାକୁ ଏବଂ ଏହାକୁ ମଲ୍ଟି କାର୍ଗୋ ପୋର୍ଟର ପରିଣତ କରିବାକୁ ସରକାର ଏଭଳି ନିଷ୍ପତ୍ତି ନେଇଥିବା କୁହାଯାଉଛି। କିଛି ବର୍ଷ ହେବ ଗୋପାଳପୁର ପୋର୍ଟ ନିଜ ଦକ୍ଷତା ଅନୁସାରେ କାର୍ଯ୍ୟକାରୀ ହୋଇପାରୁନାହିଁ। ଏହାକୁ ଅଧିକ ସମୃଦ୍ଧ କରିବା ସହ ରାଜ୍ୟର ଆର୍ଥିକ ବିକାଶ କରିବା ଉଦ୍ଦେଶ୍ୟରେ ଆଦାନୀ ଗ୍ରୁପକୁ ଏହାର 95% ଅଂଶଧନ ହସ୍ତାନ୍ତର କରିବାକୁ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି। ନମ୍ବର 4, 476 ଜଣଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ଲୋକସଭା ଭବନରେ କନଭେନସନ କକ୍ଷରେ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇଛନ୍ତି। ନିଯୁକ୍ତି ମେଳାରେ 476 ନୂତନ ଭାବେ ମନୋନୀତ ହୋଇଥିବା ପ୍ରାର୍ଥୀଙ୍କୁ ମୁଖ୍ୟମନ୍ତ୍ରୀ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନିଯୁକ୍ତି ପାଇଥିବା 476 ନୂତନ ପ୍ରାର୍ଥୀଙ୍କୁ ଶୁଭେଚ୍ଛା ଜଣାଇବା, କର୍ମକ୍ଷେତ୍ରରେ ଆଗକୁ ବଢ଼ିବାକୁ ପ୍ରେରଣା ଦେଇଛନ୍ତି। ଅନ୍ୟପଟେ ନିଯୁକ୍ତି ପ୍ରକ୍ରିୟାକୁ ସ୍ୱଚ୍ଛ ଓ ନିରପେକ୍ଷ କରିବା ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ଆଇନ ଆଣିବାକୁ ନିଷ୍ପତ୍ତି ନେଇଛନ୍ତି। ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ସଂସଦୀୟ ବ୍ୟାପାର ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଏହି ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ରାଜ୍ୟ ସରକାର ଆସନ୍ତା 5 ବର୍ଷ ଭିତରେ 1,50,000 ପଦବୀ ପୂରଣ ପାଇଁ ପ୍ରତିଶ୍ରୁତିବଦ୍ଧ। ସେହିପରି ଆସନ୍ତା 2 ବର୍ଷ ମଧ୍ୟରେ ସରକାର 65,000 ପଦବୀ ପୂରଣ କରିବେ। ଖାଲି ପଡ଼ିଥିବା ମୋଟ 34,686 ପଦବୀକୁ ଆସନ୍ତା ଡିସେମ୍ବର ସୁଦ୍ଧା ପୂରଣ କରିବା ପାଇଁ ସରକାର ପଦକ୍ଷେପ ନେଉଛନ୍ତି। ନମ୍ବର 5, 2030 ସୁଦ୍ଧା ଦେଶର ଇଲେକ୍ଟ୍ରୋନିକ୍ସ ସେକ୍ଟର 500 ବିଲିୟନ ଡଲାର କରିବାକୁ ଲକ୍ଷ୍ୟ, କହିଲେ ପ୍ରଧାନମନ୍ତ୍ରୀ। ସେମିକଣ୍ଡକ୍ଟର କ୍ଷେତ୍ରକୁ ନେଇ ଭାରତ କ'ଣ ରହିଛି ଯୋଜନା ଓ ଲକ୍ଷ୍ୟ, କିଭଳି ଭାରତରେ ସେମିକଣ୍ଡକ୍ଟର ତଥା ଇଲେକ୍ଟ୍ରୋନିକ୍ କ୍ଷେତ୍ରରେ ବିକାଶ ହେବ, ସେ ନେଇ ଏକ କାର୍ଯ୍ୟକ୍ରମରେ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୁଧବାର ଗ୍ରେଟର ନୋଏଡ଼ାରେ ଆୟୋଜିତ ସେମିକନ୍ ଇଣ୍ଡିଆ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ସେ ନିବେଶକଙ୍କୁ କହିଛନ୍ତି, ବର୍ତ୍ତମାନ ଦେଶକୁ ଆସିବା ଆପଣଙ୍କ ପାଇଁ ଉଚିତ ସମୟ, କାରଣ ଦେଶ ଚଳିତ ଦଶନ୍ଧି ଶେଷ ସୁଦ୍ଧା ଇଲେକ୍ଟ୍ରୋନିକ୍ କ୍ଷେତ୍ରକୁ ବଢ଼ାଇ 500 ବିଲିୟନ ଡଲାର କରିବାର ଲକ୍ଷ୍ୟ ରହିଛି।
ସେ କହିଛନ୍ତି, ଭାରତରେ ବର୍ତ୍ତମାନ ସ୍ଥିତି ଠିକ୍ ରହିଛି। ଆପଣ ଠିକ୍ ସମୟରେ ଠିକ୍ ଜାଗାରେ ଅଛନ୍ତି। ଆଜି ଭାରତରେ ଇଲେକ୍ଟ୍ରୋନିକ୍ କ୍ଷେତ୍ର 150 ବିଲିୟନ ଡଲାରରୁ ଅଧିକ ରହିଛି, କିନ୍ତୁ ଆମର ଲକ୍ଷ୍ୟ ଏହାଠାରୁ ମଧ୍ୟ ଅଧିକ। ଏହି ଦଶନ୍ଧି ଶେଷ ସୁଦ୍ଧା ଆମେ ଆମର ଇଲେକ୍ଟ୍ରୋନିକ୍ କ୍ଷେତ୍ରକୁ 500 ବିଲିୟନ ଡଲାରରୁ ଅଧିକ କରିବାକୁ ଚାହୁଁଛୁ। ଏଥିରେ ଯୁବକଙ୍କ ପାଇଁ 60 ଲକ୍ଷ ରୋଜଗାର ଅବସର ସୃଷ୍ଟି ହୋଇପାରିବ। ନମ୍ବର 6, ସିଏଜି ରିପୋର୍ଟ ପଦାରେ ପକାଇଲା ବିଜେଡି ସରକାରର କେଳେଙ୍କାରୀ। ସିଏଜିଙ୍କ ରିପୋର୍ଟରେ ଅଯୋଗ୍ୟ ହିତାଧିକାରୀଙ୍କୁ ଟଙ୍କା ଦେବା ଘଟଣାରେ ବଡ଼ ବୟାନ ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ସେ କହିଛନ୍ତି, ସିଏଜିଙ୍କ ରିପୋର୍ଟ ତର୍ଜମା କରିବେ ସରକାର। ତର୍ଜମା ପରେ ଆବଶ୍ୟକ ପଦକ୍ଷେପ ନେବ ବିଭାଗ। ଟଙ୍କା ରିକଭରି ହୋଇପାରିନି କହିଲେ ଉପମୁଖ୍ୟମନ୍ତ୍ରୀ। ସିଏଜି ଯେଉଁ ରିପୋର୍ଟ ଦେଇଛନ୍ତି, ପ୍ରଶାସନିକ ସ୍ତରରେ ତର୍ଜମା କରିବା ପରେ ଯାହା ପଦକ୍ଷେପ ନେବା କଥା ତାହା ନିଆଯିବ। ରିପୋର୍ଟରେ ଯାହା ଦର୍ଶାଯାଇଛି, ଯେଉଁମାନଙ୍କୁ ଟଙ୍କା ଯାଇଛି ସେମାନଙ୍କଠାରୁ ରିକଭରି କରିହେବନି। ଏଣୁ ସିଏଜିଙ୍କ ରିପୋର୍ଟ ତର୍ଜମା ପରେ ସରକାର ଯାହା ପଦକ୍ଷେପ ନେବା କଥା ନେବେ ବୋଲି କହିଛନ୍ତି କନକ ବର୍ଦ୍ଧନ ସିଂଦେଓ। ନମ୍ବର 7, ଭାରତର ସିକ୍ରେଟ୍ ମିସାଇଲର ସଫଳ ପରୀକ୍ଷଣ। ଏକ ସେକେଣ୍ଡରେ 1.5 କିଲୋମିଟର ସ୍ପିଡରେ କରିବ ଆକ୍ରମଣ। ଭାରତୀୟ ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ short range surface to air ମିସାଇଲର ସଫଳ ପରୀକ୍ଷଣ କରିଛି। ଗୁରୁବାର ଅପରାହ୍ନ 3ଟା 20 ମିନିଟ୍ରେ ଓଡ଼ିଶା ଉପକୂଳରୁ ଏହାର ସଫଳ ପରୀକ୍ଷଣ ହୋଇଛି। ଏହି ମିସାଇଲ ସମ୍ପୂର୍ଣ୍ଣ ସ୍ୱଦେଶୀ। ନୌସେନାର ଯୁଦ୍ଧ ଜାହାଜରେ ଏହାକୁ ଭର୍ଟିକଲ ଲଞ୍ଚ ସିଷ୍ଟମରେ ଲଗାଯାଏ। ଏଥିପାଇଁ ଏହାକୁ vertical launch short range surface to air missile ମଧ୍ୟ କୁହାଯାଏ। କିନ୍ତୁ ଏହାକୁ ଭୂପୃଷ୍ଠରୁ ମଧ୍ୟ ବ୍ୟବହାର କରାଯାଇପାରିବ। ଏହି ମିସାଇଲରେ ସ୍ୱଦେଶୀ ରେଡ଼ିଓ ଫ୍ରିକ୍ୱେନ୍ସି ସ୍ପିକର ଲାଗିଛି, ଯାହା ଏହାର ଦକ୍ଷତା ବଢ଼ାଉଛି। ଏହା କମ୍ ଉଚ୍ଚତା ଉଡ଼ାଣ ଭରୁଥିବା ଟାର୍ଗେଟକୁ ଧ୍ୱଂସ କରିବାରେ ଦକ୍ଷ ଅଟେ। ଏହି ମିସାଇଲକୁ ନୌସେନାର ପୁରୁଣା ବରାକ ମିସାଇଲ ବଦଳରେ ସ୍ଥାନ ଦେବା ପାଇଁ ଯୋଜନା ରହିଛି। ନମ୍ବର 8, ସିପିଆଇ ମହାସଚିବ ସୀତାରାମ ୟେଚୁରୀଙ୍କ ପରଲୋକ। ବରିଷ୍ଠ ରାଜନେତା ଏବଂ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ମହାସଚିବ ସୀତାରାମ ୟେଚୁରୀଙ୍କ ପରଲୋକ ଘଟିଛି। 72 ବର୍ଷ ବୟସରେ ଦିଲ୍ଲୀ ଏମ୍ସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସେ ଦୀର୍ଘ ଦିନରୁ ଅସୁସ୍ଥ ଥିଲେ। ଗତ ଅଗଷ୍ଟ 19ରେ ତାଙ୍କୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଥିଲା ଏବଂ ସେବେଠାରୁ ସେ ଲାଇଫ୍ ସପୋର୍ଟରେ ସିଷ୍ଟମରେ ଥିଲେ। ଏମ୍ସ ବିଶେଷଜ୍ଞ ଡାକ୍ତରଙ୍କ ଏକ ଟିମ୍ ଲଗାତାର ତାଙ୍କ ସ୍ୱାସ୍ଥ୍ୟର ଯାଞ୍ଚ କରୁଥିଲେ, କିନ୍ତୁ ବିଫଳ ହେଲେ। ସୀତାରାମ ୟେଚୁରୀ ଛାତ୍ର ଜୀବନରୁ ହିଁ ରାଜନୀତି ଆରମ୍ଭ କରିଥିଲେ ଏବଂ ଜେଏନ୍ୟୁ ଛାତ୍ର ସଂସଦରେ ସକ୍ରିୟ ରହିଥିଲେ। ଏମର୍ଜେନ୍ସି ସମୟରେ ଜେଲ୍ ଯାଇ ନିଜର ରାଜନୀତି ଜୀବନ ଆରମ୍ଭ କରିଥିଲେ। ପ୍ରାୟ 5 ଦଶନ୍ଧିର ନିଜ ରାଜନୈତିକ କ୍ୟାରିୟରରେ ସେ ବାମପନ୍ଥୀ ରାଜନୀତିରେ କେନ୍ଦ୍ରୀୟରେ ରହିଥିଲେ। ବାମପନ୍ଥୀ ଦଳଗୁଡ଼ିକ ମେଣ୍ଟ ରାଜନୀତିରେ ଆଣିବାର ଶ୍ରେୟ ତାଙ୍କୁ ଦିଆଯାଉଛି। ନମ୍ବର 9, 18ରେ ରତ୍ନଭଣ୍ଡାରର ଯାଞ୍ଚ କରିବ ଏଏସ୍ଆଇ। ରାଜ୍ୟ ସରକାରଙ୍କ ଅନୁମୋଦନ ପରେ ଏଏସ୍ଆଇକୁ ଅନୁମତି। ରହସ୍ୟମୟ ଭିତରେ ରତ୍ନଭଣ୍ଡାରରେ ଅଛି କି ସୁଡ଼ଙ୍ଗ? କାନ୍ଥ ପଛପଟେ ଅଛି କି ଆହୁରି ଗୁପ୍ତ କୋଠରୀ? କୋଠରୀ ଭିତରେ ଅଛି କି ରତ୍ନ ଅଳଙ୍କାର? ଏଭଳି କିଛି ରହସ୍ୟ ଉପରୁ ଖୁବ୍ ଶୀଘ୍ର ପରଦା ହଟାଇବ ଏଏସ୍ଆଇ। ଆସନ୍ତା 18 ତାରିଖରେ ଭିତର ରତ୍ନଭଣ୍ଡାରକୁ ଯିବ ଏଏସ୍ଆଇର ଏକ ସ୍ୱତନ୍ତ୍ର ଟିମ୍। ରାଜ୍ୟ ସରକାରଙ୍କ ଅନୁମୋଦନ ପରେ ପ୍ରାରମ୍ଭିକ ନିରୀକ୍ଷଣ ଓ ବୈଷୟିକ ଯାଞ୍ଚ ହେବ। ଏଏସ୍ଆଇର ଅତିରିକ୍ତ ମହାନିର୍ଦ୍ଦେଶକଙ୍କ ନେତୃତ୍ୱରେ ଏକ ଟିମ୍ ଭିତର ରତ୍ନଭଣ୍ଡାରକୁ ଯିବ। ମରାମତି ପୂର୍ବରୁ ଅତ୍ୟାଧୁନିକ ଜ୍ଞାନକୌଶଳ ବା ଲେଜର ସ୍କାନିଂ ମାଧ୍ୟମରେ ଭିତର ରତ୍ନଭଣ୍ଡାରର ଯାଞ୍ଚ ହେବ, ଯାହାଦ୍ୱାରା କାନ୍ଥ ପଛପଟେ କ'ଣ ଅଛି, କାନ୍ଥ କେତେ ସୁରକ୍ଷିତ ଅଛି, ଚଟାଣ ତଳେ କ'ଣ ଅଛି ତାହା ଜଣାପଡ଼ିବ। ଖାଲି ସେତିକି ନୁହେଁ, ଯାଞ୍ଚ ସମୟରେ ଶ୍ରୀମନ୍ଦିର ଉପରେ ଯେଭଳି ପ୍ରତିକୂଳ ପ୍ରଭାବ ନ ପଡ଼ିବ ସେଥିପ୍ରତି ଧ୍ୟାନ ଦେବାକୁ ଏଏସ୍ଆଇକୁ ଅନୁରୋଧ କରିଛି ଶ୍ରୀମନ୍ଦିର ପ୍ରଶାସନ। ପୂର୍ଣ୍ଣାଙ୍ଗ ଅତ୍ୟାଧୁନିକ ଓ ବୈଷୟିକ ଯାଞ୍ଚ ପରେ ରତ୍ନଭଣ୍ଡାର ମରାମତି ହେବ। ଏହାକୁ ଖୁବ୍ ଶୀଘ୍ର ସାରିବାକୁ ଏଏସ୍ଆଇକୁ କୁହାଯାଇଛି। ନମ୍ବର 10, ଡାକ୍ତରଙ୍କ ଆନ୍ଦୋଳନ ମଧ୍ୟରେ ମମତାଙ୍କ ବଡ଼ ବୟାନ। ଆରଜିକର ହସ୍ପିଟାଲର ଟ୍ରେନିଂ ମହିଳା ଡାକ୍ତରଙ୍କ ସହ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ହରତାଳ କରୁଥିବା ଡାକ୍ତରମାନେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ ଆଲୋଚନା କରିବାକୁ ମନା କରିଦେଇଛନ୍ତି। ପଶ୍ଚିମବଙ୍ଗ ସରକାର ସୁପ୍ରିମକୋର୍ଟଙ୍କ ଆଦେଶ ପରେ ଆନ୍ଦୋଳନରତ ଡାକ୍ତରଙ୍କୁ ଆଲୋଚନା ପାଇଁ ଡକାଇଥିଲେ। କିନ୍ତୁ 2 ଘଣ୍ଟାରୁ ଅଧିକ ସମୟ ଧରି ମମତା ବାନାର୍ଜୀ ଅପେକ୍ଷା କରିବା ପରେ ବି ଡାକ୍ତରମାନେ ବୈଠକକୁ ଆସିନଥିଲେ। ଏହାପରେ ମମତା ବାନାର୍ଜୀ ହାତ ଯୋଡ଼ି ରାଜ୍ୟବାସୀଙ୍କୁ କ୍ଷମା ମାଗିବା ସହ କହିଛନ୍ତି ଯେ ଆମେ ଡାକ୍ତରଙ୍କୁ କାମକୁ ଫେରାଇ ଆଣିବାରେ ବିଫଳ ହୋଇଛୁ। ଲୋକଙ୍କ ହିତ ପାଇଁ ମୁଁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ପ୍ରସ୍ତୁତ ବୋଲି ମମତା କହିଛନ୍ତି। ସେ କହିଛନ୍ତି, ରାଜ୍ୟରେ ଚିକିତ୍ସା ନ ମିଳିବା କାରଣରୁ 27 ଜଣଙ୍କ ମୃତ୍ୟୁ ଘଟିସାରିଛି, ମାତ୍ର ଡାକ୍ତରଙ୍କ ହରତାଳ ଜାରି ରହିଛି। ମୁଁ ତିନିଥର ଆଲୋଚନା ପାଇଁ ଉଦ୍ୟମ କଲି, ମାତ୍ର ଡାକ୍ତରମାନେ ବୈଠକକୁ ଆସିଲେ ନାହିଁ। ଏବେ ଯଦି କୌଣସି ବୈଠକ ହୁଏ, ତେବେ ତାହା ମୁଖ୍ୟ ସଚିବ ଓ ବାକି ଅଧିକାରୀଙ୍କ ସହ ହେବ। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଶବ୍ଦ କହିଛନ୍ତି ଯେ ଆନ୍ଦୋଳନକାରୀ ଜୁନିୟର ଡାକ୍ତରଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ। ନମ୍ବର 11, ଗାଜା ଉପରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍, ଚାଲିଗଲା 34 ଜଣଙ୍କ ଜୀବନ। ଗାଜାରେ ଇସ୍ରାଏଲର ବଡ଼ ଧରଣର ଆକ୍ରମଣ। ଗାଜାରେ ଏକ ସ୍କୁଲକୁ ଟାର୍ଗେଟ କରିଛି ଇସ୍ରାଏଲ ସେନା। ଏୟାର ଷ୍ଟ୍ରାଇକ୍ରେ ଚାଲିଯାଇଛି 34 ଜଣ ନିରୀହଙ୍କ ଜୀବନ। ମୃତକଙ୍କ ମଧ୍ୟରେ ଅଛନ୍ତି ଅନେକ ଶିଶୁ ଓ ମହିଳା। ଆଟାକରେ 19 ଜଣ ମହିଳା, 2 ଜଣ ଶିଶୁ ଥିବା ସୂଚନା ରହିଛି। ସେହିପରି ଆକ୍ରମଣରେ 18 ଜଣ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ଗାଜାରେ ଲଗାତାର ଆକ୍ରମଣ ପରେ ସେଠାରେ ଥିବା ଲୋକଙ୍କ ମଧ୍ୟରେ ଭୟ ଓ ଆତଙ୍କ ସୃଷ୍ଟି ହେଉଛି। କେବଳ ସେହି ବିଦ୍ୟାଳୟଗୁଡ଼ିକୁ ସୁରକ୍ଷିତ ବୋଲି ବିବେଚନା କରାଯାଉଛି। ଏହା ପ୍ରଥମ ଘଟଣା ନୁହେଁ ଯେ ଗାଜାରେ ଥିବା ଜାତିସଂଘ ବିଦ୍ୟାଳୟ, ଯେଉଁଠାରେ ବିସ୍ଥାପିତମାନେ ରହୁଥିଲେ, ସେମାନଙ୍କୁ ଟାର୍ଗେଟ କରାଯାଇଛି। ନମ୍ବର 12, ସୁଭଦ୍ରା ଯୋଜନାରେ ଆବେଦନ କଲେଣି 30 ଲକ୍ଷ ମହିଳା। 17 ତାରିଖରେ ମିଳିବ ପ୍ରଥମ କିସ୍ତି ଟଙ୍କା। ସୁଭଦ୍ରା ଯୋଜନା ପାଇଁ ଜାରି ରହିଛି ପଞ୍ଜୀକରଣ। ଏଥିପାଇଁ ବିଭିନ୍ନ ଜନସେବା କେନ୍ଦ୍ରରେ ଭିଡ଼ ଜମାଉଛନ୍ତି ମହିଳା। ତେବେ ମିଳିଥିବା ତଥ୍ୟ ଅନୁସାରେ ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ 30 ଲକ୍ଷରୁ ଅଧିକ ମହିଳା ଆବେଦନ କରିଛନ୍ତି। ସେପ୍ଟେମ୍ବର 17 ତାରିଖରେ ଏହି ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶା ଗସ୍ତରେ ଆଜି ଯୋଜନାର ଶୁଭାରମ୍ଭ କରିବା ସହ ସୁଭଦ୍ରା ଯୋଜନାରେ ଆବେଦନ କରିଥିବା ହିତାଧିକାରୀମାନଙ୍କୁ ପ୍ରଥମ କିସ୍ତି ଟଙ୍କା ପ୍ରଦାନ କରିବେ ମୋଦି। 17 ତାରିଖରେ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଥିବାରୁ ସେଦିନ ସୁଭଦ୍ରା ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଦିଆଯିବ ବୋଲି ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କରିଥିଲେ। ସୁଭଦ୍ରା ଯୋଜନାର ଗୋଟିଏ ମହିଳାଙ୍କୁ ବର୍ଷକୁ 10,000 ଲେଖାଏଁ ହିସାବରେ 5 ବର୍ଷରେ 50,000 ଟଙ୍କା ମିଳିବ। ଏହି ଯୋଜନାରେ ସାମିଲ ହେବାକୁ 4 ତାରିଖରୁ ଆବେଦନ ଚାଲିଛି। ବିନା ଦେୟରେ ମହିଳାମାନେ ଆବେଦନ କରୁଛନ୍ତି। ତେବେ ସୁଭଦ୍ରାରେ କୌଣସି ତାରିଖ କିମ୍ବା ସମୟ ନାହିଁ। ଯିଏ ଯେବେ ଆବେଦନ କରିବ, ସେବେ ସେ ଯୋଜନାର ଫାଇଦା ଉଠାଇ ପାରିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି। ନମ୍ବର 13, ଡରାଇଲାଣି ସ୍କ୍ରବ୍ ଟାଇଫସ୍। ବରଗଡ଼ ଜିଲ୍ଲାରେ ଆଉ ଜଣଙ୍କର ମୃତ୍ୟୁ। ଡରାଉଛି ସ୍କ୍ରବ୍ ଟାଇଫସ୍। ଆଉ ଜଣଙ୍କ ମୃତ୍ୟୁ ପରେ ବଢ଼ିଲା ଚିନ୍ତା। ପୂର୍ବରୁ ତିନି ଜଣଙ୍କର ସ୍କ୍ରବ୍ ଟାଇଫସ୍ କାରଣରୁ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଥିବା ବେଳେ ଏବେ ଆଉ ଜଣଙ୍କ ମୃତ୍ୟୁ ନେଇ ସୂଚନା ମିଳିଛି। ମୃତକ ବରଗଡ଼ ଜିଲ୍ଲାର ହୋଇଥିବା ଜଣାପଡ଼ିଛି। ତେବେ ରାଜ୍ୟ ବାହାରେ ତାଙ୍କର ମୃତ୍ୟୁ ହୋଇଛି। ସମସ୍ତ ମୃତକ ଭିନ୍ନ ଭିନ୍ନ ସ୍ଥାନରେ ହୋଇଥିବା ବେଳେ ଏହା ତଦନ୍ତ ପାଇଁ ଗାଁକୁ ମେଡ଼ିକାଲ ଟିମ୍ ପଠାଯାଉଛି। ମୃତ୍ୟୁ ହୋଇଥିବା ଗାଁରେ ଅନ୍ୟ କେହି ସଂକ୍ରମିତ ଅଛନ୍ତି କି ନାହିଁ, ତାର ତଦନ୍ତ କରିବ ଏହି ଟିମ୍। ଗତ ମାସରେ 20 ଜଣଙ୍କର ନମୁନା ପରୀକ୍ଷା ହୋଇଥିବା ବେଳେ ତିନି ଜଣ ସ୍କ୍ରବ୍ ଟାଇଫସ୍ ସଂକ୍ରମିତ ହୋଇଥିବା ଜଣାପଡ଼ିଥିଲା। ଏନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ମଧ୍ୟ ଲୋକଙ୍କୁ ସତର୍କ କରାଇଛନ୍ତି। ଚିକିତ୍ସାରେ ବିଳମ୍ବ ହେଲେ ଏହା ଘାତକ ହୋଇପାରେ। ତେଣୁ ଲକ୍ଷଣ ଦେଖାଦେଲେ ତୁରନ୍ତ ପରୀକ୍ଷା କରାଇବାକୁ ପରାମର୍ଶ ଦିଆଯାଇଛି। ନମ୍ବର 14, ରାଜ୍ୟସଭାରୁ ଟିଏମ୍ସି ସାଂସଦ ଜବାହାର ସରକାରଙ୍କ ଇସ୍ତଫା। କୋଲକାତା ଆରଜିକର ମେଡିକାଲ କଲେଜ ଓ ହସ୍ପିଟାଲରେ ମହିଳା ଟ୍ରେନିଂ ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ପ୍ରତିବାଦରେ ତୃଣମୂଳ କଂଗ୍ରେସ ରାଜ୍ୟସଭା ସାଂସଦ ଜବାହର ସରକାର ଗୁରୁବାର ଇସ୍ତଫା ଦେଇଛନ୍ତି। ସେ ତାଙ୍କର ଇସ୍ତଫା ପତ୍ର ଉପରାଷ୍ଟ୍ରପତି ତଥା ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କ ନିକଟକୁ ପଠାଇଛନ୍ତି। ଉପରାଷ୍ଟ୍ରପତିଙ୍କୁ ସରକାର ଲେଖିଥିବା ପତ୍ରରେ ସେ ତୃଣମୂଳ କଂଗ୍ରେସ ରାଜ୍ୟସଭା ସାଂସଦ ରୂପେ ତାଙ୍କର ଇସ୍ତଫା ଦେଉଥିବା ଉଲ୍ଲେଖ କରିଛନ୍ତି। ଉଲ୍ଲେଖଯୋଗ୍ୟ ଯେ କୋଲକାତା ଦୁଷ୍କର୍ମ ଓ ହତ୍ୟା ମାମଲାକୁ ନେଇ ଜବାହର ସରକାର ପୂର୍ବରୁ ସାଂସଦ ପଦରୁ ଇସ୍ତଫା ଦେଉଥିବା ଘୋଷଣା କରିଥିଲେ। ତାଙ୍କର ଏପରି ଘୋଷଣା ପରେ ଟିଏମ୍ସି ନେତ୍ରୀ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ତାଙ୍କ ସହ ଟେଲିଫୋନରେ କଥା ହୋଇଥିଲେ ଓ କହିଥିଲେ, ଇସ୍ତଫାର ପୁନର୍ବିଚାର କରନ୍ତୁ। ତେବେ ସରକାର ମମତାଙ୍କ କଥା ମାନିନାହାନ୍ତି ଓ ଶେଷରେ ଇସ୍ତଫା ଦେଇଛନ୍ତି। ନମ୍ବର 15, ପ୍ୟାରିସ୍ ପାରାଅଲିମ୍ପିକ୍ସ ପଦକ ବିଜେତାଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ, ମୋଦିଙ୍କୁ ଉପହାର ଦେଲେ ଖେଳାଳି। ପ୍ୟାରିସ୍ ପାରାଅଲିମ୍ପିକ୍ସରେ ପଦକ ଜିତିଥିବା ଭାରତୀୟ କ୍ରୀଡ଼ାବିତ୍ମାନଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପ୍ୟାରିସ୍ ପାରାଅଲିମ୍ପିକ୍ସରେ ପଦକ ଜିତିଥିବା ଭାରତୀୟ ଖେଳାଳିମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟି ସାର୍ଟ, ଜୋତା ଓ ତୀର ଭଳି ଜିନିଷ ଉପହାର ଦେଇଥିଲେ। ପ୍ୟାରିସ୍ ପାରାଅଲିମ୍ପିକ୍ସରେ ଭାରତୀୟ ଖେଳାଳିଙ୍କ ପ୍ରଦର୍ଶନ ଚମତ୍କାର ଥିଲା। ଏହି ମେଗା ଇଭେଣ୍ଟରେ ଭାରତୀୟ ଆଥଲେଟ୍ମାନେ ରେକର୍ଡ 29 ପଦକ ଜିତି ଇତିହାସ ରଚିଛନ୍ତି। ଟୋକିଓ ପାରାଅଲିମ୍ପିକ୍ସ ଗେମ୍ସରେ ଭାରତୀୟ ଆଥଲେଟ୍ମାନେ 19ଟି ପଦକ ଜିତିଛନ୍ତି। ପାରାଅଲିମ୍ପିକ୍ କ୍ରୀଡ଼ାରେ ଏହା ଭାରତର ଶ୍ରେଷ୍ଠ ପ୍ରଦର୍ଶନ ଥିଲା। କିନ୍ତୁ ଏବେ ଭାରତ ତା'ର ପୁରୁଣା ରେକର୍ଡକୁ ପଛରେ ପକାଇ ଦେଇଛି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।